ହାଇ ଫ୍ରେଣ୍ଡସ୍, ନମସ୍କାର। ତେଜସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ମୋର ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଅତି ସହଜରେ କ୍ରିସ୍ପି ଫିସ୍ ପକୋଡ଼ା। ଫିସ୍ ପକୋଡ଼ା ସହିତ ଆମେ ମଧ୍ୟ ଗୋଟେ ସ୍ପେଶାଲ ଗ୍ରୀନ୍ ଚଟଣି ରେଡ଼ି କରିନେବା। ଆଜି ମୁଁ ଭିଡ଼ିଓର ଷ୍ଟାର୍ଟରୁ ଏଣ୍ଡ ଅଲ୍ ଟିପ୍ସ ମୁଁ ଆପଣଙ୍କ ସହିତ ସେୟାର କରିବି। ପ୍ଲିଜ୍ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏବେ ଚାଲନ୍ତୁ, ଏଇ ଫିସ୍ ପକୋଡ଼ା ପାଇଁ କ'ଣ କ'ଣ ଜିନିଷ ସବୁ ଆବଶ୍ୟକ, ତାହା ଏବେ ଆମେ ଷ୍ଟାର୍ଟ କରିନେବା। ଏଠି ଦେଖନ୍ତୁ, ମୁଁ ପକୋଡ଼ା ପାଇଁ ଫିସ୍ ଭାକୁର ମାଛ ନେଇଛି 600 ଗ୍ରାମ। ଆଉ ଏଠି ମୁଁ ଭଲ ଭାବେ ଧୋଇକି ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିନେଇଛି। ଆଉ ତା ସହିତ ମୁଁ ଗୋଟେ ଚାମଚ ଲେମ୍ବୁ ରସ ଆଡ଼୍ କରିକି ତାକୁ ଆମେ ଭଲ ଭାବେ ମିକ୍ସ କରି ଅଧଘଣ୍ଟା ପାଇଁ ମ୍ୟାରିନେଟ୍ କରିକି ରଖିନେବା। ଏବେ ମୁଁ ନେଇଛି ଗୋଟେ ପିଆଜ ଆଉ 15ରୁ 20 କୋଲା ରସୁଣ, ତା ସହିତ 1 ଇଞ୍ଚ ଅଦା। ଏବେ ଗୋଟିଏ ଆମେ ନେବା ମିକ୍ସିରେ ଅଦା, ପିଆଜ, ରସୁଣକୁ ଏଇଭଳି ଦେଖନ୍ତୁ ବାଟି ନେବା। ବେଶୀ ଚିକଣ କରି ବାଟିବେନି, ଏମିତି ରହିବ ଆମର ମସଲା। ଏଠି ଆମେ ଗୋଟେ ସ୍ପେଶାଲ ଗ୍ରୀନ୍ ଚଟଣି ବନେଇବା। ଏଠି ମୁଁ ପୋଦିନା ପତ୍ର, ଧଣିଆ ପତ୍ର, ତା ସହିତ ଏଠି ମୁଁ ଗୋଟେ ବାଉଲ୍ ଦହି, ଆଉ ଏଠି ମୁଁ ନେଇଛି ଗୋଟେ କଞ୍ଚାଲଙ୍କା। ଆପଣ ଯେତିକି ରାଗ ଖାଇବେ ସେଇ ହିସାବରେ ଆଡ଼୍ କରିବେ। ଏଠି ମୁଁ ଗୋଟେ ଚାମଚ ଜିରା, ଚିନି ମୁଁ ନେଇଛି ହାଫ୍ ଚାମଚ, ତା ସହିତ ସ୍ୱାଦ ଅନୁଯାୟୀ ଲୁଣ। ଆଉ ଏଠି ଆମର ଗ୍ରୀନ୍ ଚଟଣି ରେଡ଼ି ହେଇଯାଇଛି। ଦେନ୍ ଏବେ ଚାଲନ୍ତୁ, ଆମର ଦେଖନ୍ତୁ ମ୍ୟାରିନେଟ୍ ହେଇକି ଆମର ଅଧଘଣ୍ଟା ହେଇସାରିଲାଣି ଫିସ୍ ପକୋଡ଼ା ପାଇଁ। ଏବେ ଆମେ ଗୋଟିଏ ପ୍ଲେଟ୍କୁ ବାହାର କରିନେବା। ଆଉ ଏଇଠି ଦେଖନ୍ତୁ, ଏଠି ଆମେ ଗୋଲମରିଚ ପାଉଡ଼ର, ଜିରା ପାଉଡ଼ର, ତା ସହିତ ଏଠି ଆମେ ଆଡ଼୍ କରିବା ରେଡ଼୍ ଚିଲି ପାଉଡ଼ର ଆଉ ଚିକେନ୍ ପାଉଡ଼ର ଆଉ ତା ସହିତ କାଲା ନମକ। ଏଠି ଆମେ ଗୋଟିଏ ମସଲାକୁ ମିକ୍ସ କରିନେବା। ଆଉ ଏଠି ଆମେ ଦେଖନ୍ତୁ କର୍ଣ୍ଣଫ୍ଲୋର୍ ପାଉଡ଼ର ଦେବା ଗୋଟେ ବଡ଼ ଚାମଚ। ଆଉ ଏଠି ଭଲ ଭାବେ ଟିକେ ମିକ୍ସ କରିନେବା। ଆଉ ଏଠି ଆମେ ରଖିଥିବା ପୋଦିନା ପତ୍ର, ଧଣିଆ ପତ୍ର, ଆପଣ ଏଇଭଳି ପିସେସ୍ କରିବେ, ଚପ୍ କରି କାଟି ନେବେ, ବେଶୀ ଛୋଟ ଛୋଟ ପିସ୍ କରିବେନି। ଆଉ ଏଠି ଆମର ରଖିଥିବା ବେସନ ଅଳ୍ପ ଅଳ୍ପ କରିକି ପକାଇବେ। ଆଉ ଏଠି ମୁଁ ଗୋଟିଏ ଅଣ୍ଡା ନେଇଛି। ଆକୁ ଆମେ ଭଲ ଭାବେ ମିକ୍ସ କରିବା। ଆଉ ତା ସହିତ ବେସନ କିଛି କିଛି ଅଳ୍ପ ଅଳ୍ପ କରିକି, ମୁଁ ଏଠି ଗୋଟେ ହାଫ୍ କପ୍ ନେଇଛି ବେସନ। ଆକୁ ଆମେ ଅଳ୍ପ ଅଳ୍ପ କରିକି ଭଲ ଭାବେ ସେ ପକୋଡ଼ା ପିସେସ୍କୁ ମିକ୍ସ କରିବା। ଏଠି ଆମେ ରଖିଥିବା ଅଦା, ପିଆଜ, ରସୁଣକୁ ଏଇ ଟାଇମ୍ରେ ଆଡ଼୍ କରିନେବା। ଏଠି ଆମେ ପୁଣି କିଛି ବେସନ ଆଡ଼୍ କରିକି ତା ସହିତ ଭଲ ଭାବେ ଫିସ୍ ପକୋଡ଼ା ମିକ୍ସ କରିନେବା। ଏଠି ମୁଁ ଦେଖନ୍ତୁ ସୋରିଷ ତେଲରେ ଛାଣିବି। ସୋରିଷ ତେଲରେ ବହୁତ ଟେଷ୍ଟ ଆସିବ। ନିଶ୍ଚୟ ଆପଣ ସୋରିଷ ତେଲ ଆଡ଼୍ କରିବେ, ରିଫାଇନ୍ ଆଡ଼୍ କରିବେନି। ଏଠି ମୁଁ 2 କପ୍ ସୋରିଷ ତେଲ ଆଡ଼୍ କରିଛି। ଆପଣ ଯେତିକି ହିସାବରେ ଆପଣ ତେଲ ଛାଣିବେ ଯେତିକି, ସେଇ ହିସାବରେ ବି ତେଲ ଆଡ଼୍ କରିବେ। ଏଠି ଦେଖନ୍ତୁ, ଆମର ଫିସ୍ ପକୋଡ଼ା ଫ୍ରାଏ କରିବା ପାଇଁ ମୁଁ ଏବେ ସବୁ ତେଲରେ ଆଡ଼୍ କରିନେଇଛି। ଆଉ ମିଡ଼ିୟମରୁ ହାଇ କରିବେ ଦେଖନ୍ତୁ। ଆଉ ତାକୁ ଭଲ ଭାବେ ଦୁଇ ସାଇଡ଼୍ରୁ ଓଲଟେଇ ନେବେ। ଆକୁ ଟିକେ ଭଲ କ୍ରିସ୍ପି ହେବା ପାଇଁ ଆପଣ ଭଲ ଭାବେ ଆକୁ ଫ୍ରାଏ କରିବେ। ଆପଣ ଚାହିଁଲେ ଆକୁ ଥରେ ଫ୍ରାଏ କରିକି ଆଉ ଥରେ ବି ଡବଲ୍ ଫ୍ରାଏ କରିପାରିବେ, ଯେମିତି ଆପଣଙ୍କର କ୍ରିସ୍ପି ହେବ ପକୋଡ଼ା। ଦେଖନ୍ତୁ କେତେ ବଢ଼ିଆ ଆସିବେ, କଲର୍ ଆସିଲାଣି। ଏଇଭଳି ଆପଣ ଏମିତି କରିକି ଏସବୁକୁ ଆମେ ଏବେ ବାହାର କରିନେବା। ଦେଖନ୍ତୁ କେତେ ବଢ଼ିଆ ଭାବେ କଲର୍ ବି ଆସିଲାଣି ଫିସ୍ର। ଏଇଭଳି କରିକି ଆମେ ପୁଣି ଆଉ କିଛି ରଖିଥିବା ଫିସ୍କୁ ପିସେସ୍ ତାକୁ ଆଡ଼୍ କରିନେବା ଫ୍ରାଏ କରିବା ପାଇଁ। ଦେଖନ୍ତୁ କେତେ ବଢ଼ିଆ ଭାବେ କଲର୍ ଦେଖୁଥିବେ। ଏଇଭଳି ଆମେ କ'ଣ କରିବା, ସବୁ ଫିସ୍ ମାଛକୁ ଭଲ ଭାବେ ଛାଣି ନେବା। ଆକୁ ଭଲ ଭାବେ ଫ୍ରାଏ କରିବେ, ଯେମିତିକି କ୍ରିସ୍ପି ଲାଗିବ। ନିଶ୍ଚୟ ମୋ ଭିଡ଼ିଓଟିକୁ ପସନ୍ଦ ଆସିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଜୟ।